ଡେଲାଙ୍ଗ ତହସିଲଦାରଙ୍କ ଦାଦାଗିରି ଅଭିଯୋଗ କରିବାକୁ ଯାଇଥିବା ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିଛନ୍ତି ଡେଲାଙ୍ଗ ତହସିଲଦାର। ଗଡ଼ିଆ ଖୋଳାକୁ କେନ୍ଦ୍ର କରି ବାରମ୍ବାର ଅଭିଯୋଗ କରି ଆସୁଥିଲେ ଡେଲାଙ୍ଗ ଧେଟଣା ଗାଁର ଜଣେ ମହିଳା, ଯେଉଁଥିପାଇଁ ତହସିଲଦାରଙ୍କୁ ପ୍ରଶ୍ନ କରିବାରୁ ଉଭୟଙ୍କ ମଧ୍ୟରେ କଥା କଟାକଟି ବି ହୋଇଥିଲା। ଆଉ ଏହି ସମୟରେ ତହସିଲଦାର ମ୍ୟାଡାମ ମହିଳାଙ୍କୁ ଦୁର୍ବ୍ୟବହାର କରିବା ସହିତ ଅଫିସରୁ ଚାଲିଯିବାକୁ ମଧ୍ୟ ଧମକ ଦେଉଥିବା ଭିଡିଓରେ ଦେଖିବାକୁ ମିଳିଛି। ମହିଳାଙ୍କୁ ତହସିଲଦାରଙ୍କ ଦୁର୍ବ୍ୟବହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ନ୍ୟାୟ ପାଇବିନି କାହିଁକି? ମୁଁ ପାଇବି।
ମୁଁ କଣ କହୁଛି ଆପଣ ବୁଝୁନାହାନ୍ତି କାହିଁକି? ଶୁଣନ୍ତୁ, ନହେଲେ ବାହାର କରନ୍ତୁ। ବାହାରେ ଏଠୁ। ଗୋଟେ କଥା କହିଲେ ଶୁଣିବେନି।
ବାହାର ଏଠୁ।
ବାହାରେ।
ଏଇଟା ତମ ଘର?
ହଁ, ବାହାରେ ଏଠି ଅଫିସରେ ଆସି ନନସେନ୍ସ କରିବା, ଏଠି ମୁଁ ଛିଡା ହେଇଛି। ବାହାରେ ଏଠୁ। ଚୁପ୍ ବାହାରେ। କଥା କହିଲେ ଶୁଣିବାର ନାହିଁ। ଚଲେଇଛି ଏଠି ଗୋଟେ 2 ଘଣ୍ଟା ହେଲାଣି।
ଏଠି ତମ ଘର?
ବାହାରେ ଏଠୁ। ବାହାର।
ହଁ, ମତେ ଏଠୁ ସିକ୍ୟୁରିଟି ଡାକି ବାହାର କର।
ବାହାରେ ଏଠୁ, ନହେଲେ।